ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ଦେଖନ୍ତୁ, 8:30 ହେଲାଣି, 8:30 ତ ହେଲାଣି, ମିଛ କହୁନି। ଆଉ ତାପରେ ଏଠୁ କ'ଣ ନା ଆଜି ଜଲ୍ଦି ଟିକେ ରୋଷେଇ ହେଇଛି। ଭାତ ଅଧା ଅଧି ହେଇସାରିଲାଣି ଆଉ ଏପଟେ ପଣସ ତରକାରୀ ବସିଛି ଆଜି। ଆଜି ଟିକେ ଜଲ୍ଦି ରୋଷେଇ କରିଦେଉଛି, କାରଣ ଆଜି ଟିକେ ନର୍ଲା ଯିବାର ଅଛି, କାରଣ ସାବିତ୍ରୀ ଅଛି ଆଗକୁ, ସାବିତ୍ରୀ ଅମାବାସ୍ୟା, ତ ତା ପାଇଁ ସପିଂ କିଛି ହେବ। ନାନୀ ହେରିକା ପାଇଁ ଲୁଗା କିଣା ହେବ, ଆମ ନଣନ୍ଦ ପାଇଁ, ମୋ ପାଇଁ ମୁଁ କିଛିଟା କିଣିବି। ତାପରେ ବ୍ୟାଙ୍କରେ କିଛି କାମ ଅଛି, ବ୍ୟାଙ୍କକୁ ଯିବୁ। ଆଉ ଝିଅ ବି ଶୋଇଛି, ବଡ଼ ଝିଅ ସ୍କୁଲ ଯାଇଛି, ଆଉ ମା ଗାଧେଇ ଯାଇଛନ୍ତି। ମା ଗାଧେଇକି ଆସିବେ, ବାପା ଖାଇକି ବୋଧେ ଗାଈ ବାଛୁରୀଟେ ଅଛି, ଗାଈ ତ ବିକା ସରିଲା। ତା ପିଲାଟା ଅଛି, ତାକୁ କହନ୍ତି, ମୁଁ କହିପାରିବିନି ଅଣ୍ଡିରା ପିଲାଟାକୁ କ'ଣ କହନ୍ତି, ତ ତାକୁ ଖାଇବା ପାଇଁ ଦେବାକୁ ଯାଇଛନ୍ତି। ଆଉ ତାଙ୍କ ଦୋକାନ କାମ ଆଉ ଜାଣିଥିବେ। ଆଉ ଏମିତି ସବୁ ଚାଲିଛି। ଆଜି ଷ୍ଟାର୍ଟ କରିଛି, କେଉଁଦିନ ମର୍ଣ୍ଣିଂରୁ ଷ୍ଟାର୍ଟ କରିନି। ଏବେ ମିନିମମ୍ 2-3 ମାସ ହେଲା ଏବେ ଏମିତି ବ୍ଲଗ୍ କିଛି କରିନଥିଲି, କିଛି କିଛିଟା କରିକି ଛାଡ଼ୁଥିଲି, କାରଣ ଟାଇମ୍ ନାହିଁ। ଏତେ ଖରାରେ ବି ବିରକ୍ତିଆ ଲାଗେ। ଖରାରେ ଗାଧୋଇ ପାଧେଇକି ଆସିକି ରାନ୍ଧୁ ରାନ୍ଧୁ ଲେଟ୍ ହେଇଯାଏ। ଏବେ ରାନ୍ଧିକି ଜଲ୍ଦି କେମିତି କାମ ସାରିକି ଜଲ୍ଦି କେମିତି ଘର ଭିତରେ ରହିବୁ, ଏତେ ଖରା। ଏବେ ଦେଖନ୍ତୁ କେତେ ଖରା। ଆଉ କ'ଣ, ଗାଁ ପାଣି କୂଅରେ ପାଣି ନାହିଁ, ଗଛପତ୍ର ସବୁ ଲାଣ୍ଡି, ବାରିରେ ଗଛ ନାହିଁ, ସବୁ ଗଛପତ୍ର ସବୁ ମରିଗଲାଣି। କେତେ ଗଛ ନେଇକି ସବୁ ଦୁଆର ଘର ସବୁ ଲାଣ୍ଡି ହେଇଯାଇଛି। ପାଣି ପଡ଼ିଲେ ତ ଗଛ ଗୁଡ଼ା ବଞ୍ଚିବ, ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଚାରିଆଡ଼େ। କିଛି ନାହିଁ, ପାଣିର ବହୁତ ବଡ଼ ସର୍ଟ। ବର୍ଷା ନାହିଁ, ବର୍ଷା ଖାଲି ମେଘ ଏମିତି ଉଠଉଛି, ପବନ ଟିକେ ହେଇଯାଉଛି, ବର୍ଷା ଟିକେ ପଡ଼ିବାର ନାହିଁ, କିଛି ନାହିଁ। ବହୁତ ହଇରାଣ। ଆପଣ ଆଡ଼େ ଯଦି ବର୍ଷା ହେଉଛି, ଟିକେ ପ୍ଲିଜ୍ ଛାଡ଼ି ଦିଅନ୍ତୁ। ଯାହା ଆଜି ଦେଖୁଥିବେ, ଯାହା ଆଡ଼େ ବର୍ଷା ହେଉଥିବ, ଛାଡ଼ି। ପାଣିର ବହୁତ ସର୍ଟ ପଡ଼ୁଛି, ପାଣି ନିହାତି ଆବଶ୍ୟକ। ହଉ, ବସେଇଛି, ଯାଉଛି ଘାଣ୍ଟି ଦେବି। ଆଉ ପିଠି ପାତିଆଟାକୁ କ'ଣ କରିଥିଲି ନା, କଡ଼େଇ ଉପରେ ଥୋଇ ଦେଇଛି, ଗ୍ୟାସ୍ ଜଳୁଛି, ପିଠି ପାତିଆ ତାତି ଯାଇଛି, ଏବେ ଟିକେ ଥଣ୍ଡା ହେଇଗଲା। ଦେଖନ୍ତୁ, ପଣସ ତରକାରୀ ବସିଛି। ସବୁ ମସଲା ମସଲି ସବୁ କାଟି, ପନିପରିବା, ବାଇଗଣ ପକେଇଲି, ଆଳୁ ପକେଇଲି, ସାରୁ ପକେଇଲି। ଆଉ ମସଲା ମସଲି କାଲି ବାଟିଥିଲି। କାଲି ବଡ଼ ଭାଇ ହେରିକା ସବୁ ଆସିଥିଲେ, ଆଉ ମୋ ବଡ଼ ଦେଢ଼ଶୁର, ବଡ଼ ଯାଆ ହେରିକା ସମସ୍ତେ ଆସିଥିଲେ। ତ ଝିଅର କ୍ଲାସ୍ ଏଇ ଯେଉଁ କ'ଣ ମେଟ୍ରିକ୍ ପରୀକ୍ଷା ସରିଲା, 10th exam ସରିଲା କ'ଣ, ତାଙ୍କୁ ଆସିକି ନେବେ ବୋଲି ଆସିଲେ। ତ ଘରକୁ ଟିକେ ଆସିଥିଲେ। ତ ରନ୍ଧାରନ୍ଧି କରି ମସଲା ମସଲି ସବୁ ବାଟ ବୁଟି କରିକି ଥୋଇଥିଲି, ସେଥିରୁ କିଛି ବଳିଥିଲା ତ ଦେଇଦେଇଛି। ସେ ସିଝୁଛି, ବସିଛି, ସିଝୁଛି। ତାକୁ ସବୁ ପକେଇ ଦେଇଛି, ଲଙ୍କା, ହଳଦୀ ଆଉ ଲୁଣ, ମସଲା। ସେ ସିଝୁଛି। ସିଝି ସାରିଲେ, ରନ୍ଧା ରନ୍ଧି ସରିଲେ, ସାନ ଝିଅ ଶୋଇଛି, ସେ ଉଠିବ, ତାକୁ ଗାଧା ପାଧା କରିବି, ତାପରେ ବାହାରିଯିବ। ଆଉ ବେଶୀ ଲେଟ୍ ହେଲେ ପୁରା ଖରା ହେଇଯିବ। ଦେଖ, ଏତେ ଏତେରୁ ଏତେ ଖରା, ଆହୁରି ଅଛି ଟାଇମ୍ ଫେରେ। ହଉ, ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓଟିକୁ ଦେଖୁଥିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି କିଏ ସାଙ୍ଗସାଥି ଅଛନ୍ତି, ପ୍ଲିଜ୍ ସେୟାର କରିଦେବେ, କହିବେ। ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଫେସବୁକ୍ ଆଇଡ଼ିରେ ବି ମୁଁ ଦେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଲିଙ୍କଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ଭିଡ଼ିଓ, ଯେଉଁ ମୋ ଭିଡ଼ିଓ କରିଛି, ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଛାଡ଼ୁଛି, ଲିଙ୍କଟା କ୍ଲିକ୍ କରିଦେଲେ ମୋ ୟୁଟ୍ୟୁବ୍ର ଲିଙ୍କ୍ ଜଲ୍ଦି ଆସିପାରିବେ, ଆପଣ ଦେଖିପାରିବେ। ଆଉ ଗୋଟେ କଥା କ'ଣ, ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଦେଖୁଛନ୍ତି ମୁଁ ଜାଣିଛି, କିନ୍ତୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଭଲ ଆପଣଙ୍କୁ। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ବି ଯେବେ ବି ଛାଡ଼ିବି, ଆଉ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣ ଦେଖିପାରିବେ। ଆଉ କ'ଣ ସର୍ଚ୍ଚ କରିବାକୁ ପଡ଼ିବନି, କିଛି ନାହିଁ କି ଖୋଜିବାକୁ ପଡ଼ିବନି। ହଉ, ଏବେ ଯାଏ ରୋଷେଇ କରିଦିଏ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଚେଷ୍ଟା କରୁଛି ହେଲେ ବି କରୁଛି। ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ। ଏତେ ଭଲ ପାଇବା, ଆଉ ଅଧିକା ବି ଅଧିକା ଭଲ ପାଇବା ମୋର ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟ ବି ନିହାତି ଦରକାର। ଆପଣଙ୍କର ସପୋର୍ଟ ହେଲେ ମୁଁ କିଛି କରିପାରିବି, ଆଗକୁ ଯାଇପାରିବି। ମୁଁ ଆଶା କରେ ଆପଣମାନେ ମୋତେ ସପୋର୍ଟ କରିବେ, ନିଶ୍ଚୟ ସପୋର୍ଟ କରିବେ। ଆଉ ଏବେ ରହୁଛି, ଆଉ ପରେ ଦେଖା ହେବ। ମାର୍କେଟରେ ଗଲେ ଆପଣଙ୍କୁ ଦେଖେଇବି, ଆଉ ଆସିଲେ ବି କ'ଣ କ'ଣ କିଣିକି ଆଣିଲି ବି ଆପଣଙ୍କୁ ଦେଖେଇବି। ଏବେ ରହୁଛି, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ନହେଲେ ଖରା ହେଇଯିବ, ଆଜି ଗଲା ଆସିକି ଲେଟ୍ ହେଇଯିବ। ରହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ବାଏ। ଏବେ ବାହାରିଲୁ ରେଡ଼ି ସପିଂ, ଚାଲ ଯିବା।
10 ଟଙ୍କା କେନ୍ଟା? 10 ଟଙ୍କା।
ଆଉ ନାହିଁ?
ଅଛି।
ଇଏ କେତେ ଲେଖା ଆସିବ ଭାଇ?
170 ସେଟ୍ ଦିଦି।
ନୀଳ 26ଟା।
26। ଆପଣ ଟ୍ରାଏଲ୍ କରି ଦେଖୁନ୍, କିଛି ହେଲା ତାର ପିନ୍ଧିକି ଦେଖି ଦେଖିବେ। ତ ସାଇଜ୍ ନମ୍ବର ଏମିତି ଏକା ରହିଛି କି ଟିକେ ଜଣା ନି ପଡ଼େ ସାଇଜ୍ ନମ୍ବର। ଆପଣ ନିଜେ ଚେକ୍ କରି ଦେଖୁନ୍।
ସେଇଟା ଗୋଟେ ତୁଟି ଯାଇଛି, ଏଇଟା ଗୋଟେ ଖରାପ ହେଇଯାଇଛି।
ଡ୍ୟାମେଜ୍ ବହୁତ ଅଛି। କେନ୍ ଟୁଟୁର ସାଇଜ୍ ଦେଖି ଦେଖୁନ୍ ଟିକେ। ତାଙ୍କ ଦିଦି କା ଦେଖେ ଟୁଟୁ ଆଜ୍ଞା। 6 ଟଙ୍କା ଯୋଡ଼ି ପଡ଼ିବ। ନାଇଁ, ଏଇଟା ସେଲୁନ୍ରେ ୟୁଜ୍ କରୁଛନ୍ତି, ବାକି ଆପଣ କେନେ ୟୁଜ୍ କରୁଛନ୍ତି? ସେଭିଂ କଲା ପରେ ୟୁଜ୍ କରୁଛନ୍ତି।
ହୁଁ, ପଠେଇଯିବ ଆଣିବାକୁ। ଏଇଟା କେତେ ଆସିବ? ଭଲ ଲାଗୁଛି। ଡିସକାଉଣ୍ଟ ନାହିଁ? ଡିସକାଉଣ୍ଟ କେତେ ଅଛି?
550 ଲେଖା ହେଇଛି, 150 ଗଲା ଡିସକାଉଣ୍ଟ। ଡିସକାଉଣ୍ଟ କାଟିକରି କହିଦେଉଛି।
ଓହୋ।
ଏ କାଟିଲେ ସମାନ, ଆପଣ କାଟିଲେ ଯେଟା, ମୁଁ କାଟିଲେ ସେଟା ସମାନ।
ଆର
480।
ଏଇଟା
ସିମ୍ପଲ୍ ଡିଜାଇନ୍, ବେଶୀ ଯାତ୍ରା ନାହିଁ। 660। ଏଇଟା ବୟସିଆ ଲୋକର ଡିଜାଇନ୍।
ଛାଡ଼, ରହ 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 ଧନ, ରହ ଟିକେ, ତୁ ମାଡ଼ ଖାଇବୁ। ଦେଖି ସବୁ ଆଣିକି ଦେଲାଣି। ଭଲ ସେ ଆପଣଙ୍କ କାମ ଲଗେଇ ଦଉଛି ଆଉ କଣ।
କାମ ବଢ଼େଇ ଦଉଛି, କମାଇବା ଛାଡ଼ି ବଢ଼େଇ ଦଉଛି କାମ, ବୁଢ଼ାର କାମ।
ଛଡ଼େଇବା ଆଉ କଣ।
ହ୍ୱାଟ୍ସଅପ୍ କରିଦେବି।
ହଉ ହେଲା, ହଉ ହେଲା, ହଉ ହେଲା। ତୁ କାଇଁ ଲାଗୁଥିଲୁ? Hi friend, hello, good evening. Good evening ନୁହଁ, ଆଫ୍ଟରନୁନ୍। ତ ଆସିକି ପହଞ୍ଚିଲୁ। ପହଞ୍ଚିକି ଭାତ ଫାତ ସମସ୍ତେ ଖାଇଲେଣି। ଝିଅ ହେରିକା ବି କେହି ଘରେ ଖାଇନଥିଲେ, ଆମକୁ ଟିକେ ଥିଲେ ତ ମୁଁ ଆସିଲା ପରେ ସମସ୍ତେ ଖାଇଲୁ। ଝିଅ ଖାଇକି ସମସ୍ତେ ଶୋଇଛନ୍ତି। ଏପଟେ ସେ ଶୋଇଛନ୍ତି ସମସ୍ତେ, ବାପା ହେରିକା ସମସ୍ତେ ଶୋଇଲେଣି, ମା ଖାଲି ଶୋଇନାହାନ୍ତି। ଆଉ ମୁଁ ଖାଲି ଆପଣମାନଙ୍କୁ ଭିଡ଼ିଓ କରିକି ଟିକେ ଦେଖେଇଦେବି କ'ଣ କ'ଣ ଆଣିଛି। ଚାଲନ୍ତୁ ଦେଖିବା। ବେଶୀ କିଛି ଆଣିନି, କାରଣ ଗଲା ଆସିକି ମାର୍କେଟ ବନ୍ଦ ଥିଲା, ବ୍ୟାଙ୍କରେ ବହୁତ ଭିଡ଼ ଥିଲା। ବ୍ୟାଙ୍କ କାମ ସାରି ସାରିକା ଲେଟ୍ ହେଇଗଲା। ଫେର ମାର୍କେଟ ବନ୍ଦ ହେଲାଣି ଆସିକି କେତେଟା, 2ଟା ହେଇଯାଇଥିଲା ନା। ଆଉ ମାର୍କେଟ କେଉଁଠି ଖୋଲା ରହିବ? ସବୁ ଖାଇବାକୁ ପଳେଇଥିଲେ, ତ ମାର୍କେଟ ବନ୍ଦ ଥିଲା। ଆଉ ତାପରେ ଆସିଲୁ ବ୍ୟାଙ୍କ କାମ ସାରିକି, କାମ ସବୁ ହେଇଗଲା। କାମ ସାରିକି ଆସିଲା ପରେ ଘରେ ବସିଛି। ଖାଇବା ସାରିକି ବାସନ ମାଜିକି ଆସିକି ବସିଲି। କହିଲି ଯାଉଛି ଟିକେ ଭିଡ଼ିଓ କରିକି ଦେଖେଇଦେବି ମୁଁ କ'ଣ କ'ଣ ଆଣିଛି କ'ଣ ନାହିଁ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେଉଛି। ଏଇଟା କ୍ରିମ୍ ଆଣିଛି, ସନସ୍କ୍ରିନ୍, ଆଉ ଏଇଟା ଲାକ୍ମିର ପାଉଡ଼ର, ମେକଅପ୍ ପାଉଡ଼ରଟା, ଫାଉଣ୍ଡେସନଟା, ଆଉ ମଇଶ୍ଚରାଇଜରଟା, ଆଉ ମେହେନ୍ଦି ଦୁଇଟା, ମାଳି। ଆଉ ତ ସବୁ ଘରକୁ ଦେଇଥିଲା ବୋଉ, ସବୁ ପାଇଛି। ଚୁଡ଼ି ଆଣିଛି। ଚୁଡ଼ି ଆଣିଛି ପିଙ୍କ କଲର୍ର। ଶାଢ଼ୀ ଅଛି ପିଙ୍କ କଲର୍, ତାକୁ ମ୍ୟାଚିଂ କରିକି ଚୁଡ଼ି ଆଣିଛି। ହେଉଛି ରେଡ଼୍ ଆଉ ଖଇରିଆଟା, ଖଇରିଆ। ଶଙ୍ଖା ପୂଜା ପାଇଁ ଘରୁ ଦେଇଛି ବୋଉ ଶଙ୍ଖା, ହେଲେ ମୁଁ ଆଣିଲି ଟିକେ ମୋଟା ଦେଖିକି। ଏଇଟା ଦୁଇ ପଟ ପଛରେ ପିନ୍ଧି ପୂଜା କରିଦେଇକି ଟିକେ ହାଲକା ଲାଗୁଛି, ଚଳିବ ପୂଜା କରିବାକୁ। ଆଉ ଏଇଟା ହେଉଛି ପୂଜା କରିବାକୁ ବି ଆଗ ପଟେ ଦୁଇ ଦୁଇ ପଟ ପିନ୍ଧିବି। ଏଇଟା ୟେଲୋ କଲର୍ର ଚୁଡ଼ି। ଏଇଟା ଗୋଟେ ସ୍କାଏ ନାହିଁ କି ଲାଇଟ୍ ଲାଇଟ୍ କଲର୍। ଏଇଟା ତ ଏଇଟା ଗୋଟେ ଚୁଡ଼ି ଜଏଣ୍ଟ ବାଲା, ଖୋଲିକି ଦେଖେଇ ଦେଉଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ, ଚୁଡ଼ି ଗୁଡ଼ା ଭଲ ଲାଗୁଛି କି ନାହିଁ। ମୋତେ ବି ଭଲ ବାଛି ଆସେନି, ହେଲେ ବି ଟ୍ରାଏ କରିଛି। ଦେଖନ୍ତୁ କେମିତି ଲାଗୁଛି ଚୁଡ଼ିଟା, ଏମିତି ହେଇଛି। ସବୁ ମିନିମମ୍ ହେଲା କ୍ରିମ୍ ହେଲା।
ଟିକେ ପାସ୍ ଅଛି। ଆଉ 10 ରୁପିସ୍ ଭୋଗ ଘୋଡ଼ିକି ନେବାକୁ ମହାପ୍ରଭୁଙ୍କ ପାଇଁ କିଛି ନାହିଁ। ଆଉ ସେତିକି ଆସିଛି। ଆଉ ମୋ ସାୟା ତ ଦେଖେଇଛି, ଆଉ ଦୁଇ ଖଣ୍ଡ ସାୟା ଶାଢ଼ୀକୁ ମ୍ୟାଚ୍ କରିକି। ଆପଣଙ୍କୁ ଦେଖିଲେ ମୁଁ କ'ଣ କ'ଣ ଆଣିଥିଲି। ମୋତେ ଏବେ ଜୋରେ ହାଲିଆ ଲାଗିଲାଣି, ଯାଉଛି ଶୋଇବି। କରିବାକୁ ବି କିଛି ଇଚ୍ଛା ଲାଗୁନି, ଜୋରେ ହାଲିଆ ଲାଗୁଛି। ମୁଁ କୁଆଡ଼େ ଗୋଟେ ଯିବି ହେଲେ ମୋତେ ଏମିତି ଲାଗେ, ସେଇଥିପାଇଁ ମୋତେ କୁଆଡ଼େ ବି ନିଅନ୍ତିନି କି ମୋତେ କୁଆଡ଼େ ଯିବାକୁ ବି ଇଚ୍ଛା ଲାଗେନି। ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଶୋଇକି ଉଠିବି କ'ଣ, 4ଟା ବାଜିଲାଣି, ଆଉ କ'ଣ ଶୋଇହେବ? ଦେଖିବି କ'ଣ କରିବି, ଟିକେ ଗଡ଼ି ପଡ଼ିବି ଯାଉଛି। ସବୁ ଥୋଇଦେବି, ପଛେ ଯାଇକି ମାଆଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କ'ଣ କମେଣ୍ଟ କରିବେ। ଆଉ ଯିଏ ଯିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଅଛି ଅଲ୍ ବଟନ୍, ତାକୁ କ୍ଲିକ୍ କରିଦେବେ, ଯାହାକି ମୁଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣ ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଯାଇଥିଲି ବୁଲିକି ଆସିଲୁ।
ଗଲେ ଏ ବା।